ମାହାଙ୍ଗା କଂଗ୍ରେସର ପ୍ରେସମିଟ୍। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଅନିୟମିତତା ଓ ଲାଞ୍ଚ କାରବାରକୁ ନେଇ ମୁହଁ ଖୋଲିଲେ କଂଗ୍ରେସ କର୍ମୀ। ଭାରତୀୟ ଜାତୀୟ କଂଗ୍ରେସ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଆନୁକୂଲ୍ୟରେ ମାହାଙ୍ଗା ବ୍ଲକ ଅଧୀନସ୍ଥ କୁଆଁପାଳଠାରେ ମଙ୍ଗଳବାର ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ କମିଟିର ସଭାପତି ରମାକାନ୍ତ ବେହେରା ଯୋଗଦେଇ ବିଜେଡିର ବିଭିନ୍ନ ପ୍ରସଙ୍ଗକୁ ନେଇ ପ୍ରଶ୍ନ ଉଠାଇଥିଲେ। ମାହାଙ୍ଗାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ପାଞ୍ଚଟି ହତ୍ୟାକାଣ୍ଡ ହୋଇଥିବା ବେଳେ ମୁଖ୍ୟ ଆସାମୀ ଖୁଲମ ଖୋଲା ବୁଲୁଛି। ବାଜପୁରା ଓ ନୃତାଙ୍ଗ ହତ୍ୟାକାଣ୍ଡର ଅଭିଯୁକ୍ତ ଆସାମୀମାନଙ୍କୁ ଧରିବାରେ ପୋଲିସ ବିଫଳ ହୋଇଥିବା ବେଳେ 13 ନମ୍ବର ମୁଦାଲା ସରକାରୀ ଦଳର ଚାପ ପ୍ରୟୋଗ କରି ନାମ କାଟିଛନ୍ତି, ଯାହାକି ଏବେ କୋର୍ଟରେ ବିଚାରାଧୀନ ରହିଛି। ପ୍ରତ୍ୟେକ ସରକାରୀ କାର୍ଯ୍ୟରେ ପିସି ନଦେଲେ କାର୍ଯ୍ୟ ହେଉନାହିଁ। ବିଦ୍ୟୁତ ବିଭାଗରେ ମାହାଙ୍ଗାର ଜନପ୍ରତିନିଧି, ସରକାରୀ କର୍ମଚାରୀ, ରାଜନୈତିକ ବ୍ୟକ୍ତିମାନେ ବିଦ୍ୟୁତ ଚୋରି କରୁଥିବା ବେଳେ ସାଧାରଣ ଉପଭୋକ୍ତା ଶୋଷଣର ଶିକାର ହେଉଛନ୍ତି। ଚାଷୀମାନଙ୍କୁ ମଣ୍ଡିରେ ଧାନ ବିକ୍ରି ପାଇଁ ଟୋକନ ପ୍ରଦାନ କରାଯାଇଥିଲେ ମଧ୍ୟ ଅଧିକାଂଶ ଚାଷୀ ମଣ୍ଡିରେ ଧାନ ବିକ୍ରି କରିପାରିନାହାନ୍ତି। ମାହାଙ୍ଗା ମହୋତ୍ସବ ନାମରେ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଗଲା। ତାହା ସରକାରୀ ସ୍ତରରେ ଖର୍ଚ୍ଚ କରାଗଲା ନା ଦଳୀୟ କାର୍ଯ୍ୟକ୍ରମ ଦ୍ୱାରା ଦଳୀୟ ପାଣ୍ଠିରୁ ଖର୍ଚ୍ଚ ହୋଇଛି? ପ୍ରମୁଖ ସାତୋଟି ପ୍ରଶ୍ନର 15 ଦିନ ମଧ୍ୟରେ ଉତ୍ତର ରଖିବାକୁ ବିଜେଡିକୁ କଂଗ୍ରେସ ଆହ୍ୱାନ କରିଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ମାହାଙ୍ଗା ବ୍ଲକ କଂଗ୍ରେସ କମିଟି ସଭାପତି ଅଲେଖ ପ୍ରସାଦ ସ୍ୱାଇଁ, ଜିଲ୍ଲା କଂଗ୍ରେସ କମିଟି ସମ୍ପାଦକ ସରୋଜ କୁମାର ପରିଡ଼ା, ଉତ୍ତମ ବେହେରା, ଦେବେନ୍ଦ୍ର କୁମାର ପରିଡ଼ା, ଏମଡି ଅତାରୁଲ ଇସଲାମ, ପ୍ରଶାନ୍ତ କୁମାର ଖଟୁଆଙ୍କ ସମେତ ବହୁ କଂଗ୍ରେସ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ସେ ଆସିଲା ବେଳେ ତାଙ୍କ ଆଗରେ ପୋଲିସ ଭ୍ୟାନ୍, ପଛରେ ପୋଲିସ ଭ୍ୟାନ୍। ଆମେ ବି ମାହାଙ୍ଗା ବାସୀ, ବ୍ଲକ କଂଗ୍ରେସ କମିଟି, ମାହାଙ୍ଗା ନିର୍ବାଚନ ମଣ୍ଡଳ କଂଗ୍ରେସ କମିଟି ଜାଣିବାକୁ ଚାହୁଁଛି, ମାହାଙ୍ଗାର ବିଧାୟକର କେଉଁ ପଟୁ, କେଉଁ ଆଧାରରେ ତାଙ୍କର ଜୀବନ ପ୍ରତି ବିପଦ ଅଛି, ଏ ଜାଣିବା ଆମ ସମସ୍ତଙ୍କର ଦାୟିତ୍ୱ। ସେହି ପରିପ୍ରେକ୍ଷୀରେ ସେ ପଚାରିଛନ୍ତି, ମାହାଙ୍ଗା ନିର୍ବାଚନ ମଣ୍ଡଳୀକୁ ଜନପ୍ରିୟ ବିଧାୟକ ଆସିଲା ବେଳେ ଆଗରେ ପଛରେ ପୋଲିସ ଭ୍ୟାନ୍ ଆସୁଛି। ତେଣୁ ଆମେ ବି ଆଶଙ୍କିତ, ଆମେ ବି ଜାଣିବା ଦରକାର, ମାହାଙ୍ଗାର ଜନସାଧାରଣ ସମସ୍ତେ ଜାଣିବା ଦରକାର, ମାହାଙ୍ଗାର ଜନପ୍ରିୟ ଯେଉଁ ବିଜୁ ଜନତା ଦଳର ନେତା, ତାଙ୍କର କେଉଁ ତଥ୍ୟରୁ, କେଉଁ ଆଧାରରେ, କେଉଁ ଦିଗରୁ, କେଉଁ କାହା ପଟୁ ଜୀବନ ବିପଦପୂର୍ଣ୍ଣ ଅଛି।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।